ମୁଁ ତ ମୋର 2016ରୁ ବିଜନେସ ଷ୍ଟାର୍ଟ କରିଥିଲି, ଯେଉଁଟାକି ସୋଲାରରେ। ତା ପୂର୍ବରୁ ମୁଁ ଜବ୍ କରିଥିଲି। ଯେଉଁଠି ଜବ୍ କରିଥିଲି, ସେଇଟା ରିନ୍ୟୁଏବଲ୍ ଏନର୍ଜିର ଥିଲା, ଯେଉଁଟାକି ବାୟୋଡିଜେଲ ପ୍ରଡକ୍ସନ୍ ହେଉଥିଲା ଓଡ଼ିଶାରେ। ସେଇଠୁ ମୁଁ ଇନ୍ସପାୟାର ହେଲି କି କେମିତି ଏନଭାୟରମେଣ୍ଟ, ଆମର ଯେଉଁ କାର୍ବନ ଫୁଟପ୍ରିଣ୍ଟ ହେଉଛି, କେତେ ଫ୍ୟୁଚର ଜେନେରେସନ୍ ପାଇଁକା କେତେ ପ୍ରୋବ୍ଲେମ୍ ହେଉଛି, ସେମାନେ ଏତେ ହଇରାଣ ହେବେ, ଫ୍ୟୁଚର ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ବହୁତ ହେବ, ଯେହେତୁ ଧୀରେ ଧୀରେ ଫସିଲ୍ ଫୁଏଲ୍ ଆଉ ନ୍ୟାଚୁରାଲ୍ ସୋର୍ସ ଅଫ୍ ଏନର୍ଜି, ଯେଉଁଟା ଇଲେକ୍ଟ୍ରିକ୍ ହାଇଡ୍ରୋ ପାୱାର, ଧୀରେ ଧୀରେ ସରି ସରି ଆସୁଛି। ତା ପାଇଁକା ଆମେ କିଛି କରିବୁ, ଯେଉଁଥିରେ କି ସେମାନେ ଆମର ଫ୍ୟୁଚର ଜେନେରେସନ୍ ଇଲେକ୍ଟ୍ରିସିଟି ପାଇଁ କିଛି ପ୍ରୋବ୍ଲେମ୍ ନ ହୁଅନ୍ତୁ। ତ ସେଇଠୁ ମୁଁ ଇନ୍ସପାୟାର ହେଲି। ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ କଲି ଇଣ୍ଟୁ ସୋଲାର ସେକ୍ଟରରେ। ସୋଲାରରେ ମୁଁ ହିଁ ଏବେ ପର୍ଯ୍ୟନ୍ତ ବି ଜଣେ ହିଁ ମହିଳା ଯିଏକି ଆକ୍ଟିଭଲି କାମ କରୁଛି। ଅଲରେଡ଼ି 7 ବର୍ଷ ହେଇଗଲାଣି। ଅଲରେଡ଼ି ସେଥିରେ 5,000 ଲୋକ ଏଥିରେ ବେନିଫିଟେଡ଼ ଅଲରେଡ଼ି ହେଇସାରିଛନ୍ତି। ତ ସେଇଭଳିଆ ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ 2020ରେ ଯେତେବେଳେ କରୋନା ଷ୍ଟାର୍ଟ ହେଲା, କରୋନାରେ ଦେଖିଲି କି ବହୁତ ଜଣ ସ୍ତ୍ରୀ ଲୋକ, ବହୁତ ଜଣଙ୍କ ଘର ବହୁତ ଚଳିବା, ଯେହେତୁ ଲକଡାଉନ୍ ସକାଶେ ବହୁତ ଜଣ ଚଳିବାକୁ ବହୁତ ଅସୁବିଧା ହେଲା। ସେଥିରେ ବେଶୀ ସଫର ହେଲେ ସ୍ତ୍ରୀ ଲୋକ ଆଉ ଛୁଆମାନେ। ହଜବେଣ୍ଡ ମାନେ ଥିଲେ ତ ଠିକ୍ ଅଛି, ବଟ୍ ବହୁତ ସଫର ହେଲେ। ସେତେବେଳେ ମୁଁ ଚାହୁଁଥିଲି କି କିଛି କରିବା ପାଇଁକା। ଡେଲି ଡେଲି ଯାଇକି ସେଠି ଖାଇବା ବାଣ୍ଟିବା କି କ'ଣ, ସେଟା it is not a solution, it is not a permanent solution, because ବହୁତ ଜଣ ଜବଲେସ୍ ହେଇଯାଇଥିଲେ ଅଲରେଡ଼ି। ତ ସେତେବେଳେ ମୁଁ ଏଇଟା ଷ୍ଟାର୍ଟ କଲି, ଆମର ଅଗରବତୀ ମ୍ୟାନୁଫ୍ୟାକ୍ଚରିଂ ଗୋଟେ ଷ୍ଟାର୍ଟ କଲି, ଯେଉଁଥିରେ କି ଆମର ଭୁବନେଶ୍ୱର ସେମି ଅର୍ବାନ୍ ଯେଉଁଟା ପଞ୍ଚାୟତରେ ଯାଉଛି, ସେଠିକାର ସ୍ତ୍ରୀ ଲୋକମାନଙ୍କୁ ମୁଁ ନିଯୁକ୍ତି ଦେଇକରି ସେମାନଙ୍କର କେମିତି ସେମାନେ ଚଳିବେ, କେମିତି ତାଙ୍କ ଛୁଆ ପାଠ ପଢ଼ିବେ, ସେମାନଙ୍କ ଘର କେମିତି ଚଳିବ, କାରଣ କୋଭିଡ଼ରେ ସେମାନଙ୍କର ଅବସ୍ଥା ମାନେ ଏତେ ଭଲ ନଥିଲା। ତ ତାଙ୍କୁ ଡେଭଲପ୍ କରିବା ପାଇଁକା, ତାଙ୍କ ଲାଇଫଷ୍ଟାଇଲକୁ ଡେଭଲପ୍ କରିବା ପାଇଁକା ମୁଁ ଆଉ ଗୋଟେ ଷ୍ଟାର୍ଟ କଲି। କୌଣସି ଜର୍ଣ୍ଣି, ଯିଏ ବି ଜବ୍ ହଉ କି ବିଜନେସ୍ ହଉ କି କିଛି ବି ଜିନିଷ ଇଜି ନଥାଏ। ସୋସାଇଟି, କେବେ କେବେ ଫ୍ୟାମିଲି, ସବୁ ଜିନିଷର ହର୍ଡଲ୍ସ ଆସେ। ବଟ୍ I M ବ୍ଲେସଫୁଲ୍ କି ମୋର ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି। ମୋର ଫ୍ୟାମିଲି ମାନେ ଇନଲଜ୍, ମୋ ପ୍ୟାରେଣ୍ଟସ୍, ମୋର ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସ ମୋତେ ସପୋର୍ଟ କରନ୍ତି, ମୋ ହଜବେଣ୍ଡ, ସେମାନଙ୍କ ସପୋର୍ଟରେ ହିଁ ସବୁ ହେଇଛି। ଆଉ କେବେ ମୋତେ ଆମର ଘରେ କେବେ ଝିଅ ଭଳିଆ, ମାନେ ଆଜ୍ ଏ ଝିଅ ଭଳିଆ ବିହେଭ୍ କରନ୍ତିନି। ସେମାନେ ଭାବନ୍ତି ସି is ଅ ଲିଡର, ସବୁ ଜିନିଷ କରିପାରିବ। ଏମିତି ଜିନିଷ କିଛି ନାହିଁ କି ଆମର ଝିଅ ହଉ କି ଆମ ବୋହୂ କରିପାରିବନି। ତ ସେଇ ବ୍ୟାକ୍ ମାନେ ସପୋର୍ଟ ସିଷ୍ଟମଟା ବହୁତ ଷ୍ଟ୍ରଙ୍ଗ ଥିଲା ବୋଲିକା ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ଅଛି ତାଙ୍କର। ଯେକୌଣସି ବିଜନେସ୍ ହଉ, ଫେସ୍ କରିବାକୁ ତ ପଡ଼ିବ ହିଁ। ଆଉ ବେଷ୍ଟ କଥା ହେଲା କି ଯଦି ସପୋର୍ଟ ସିଷ୍ଟମ ଠିକ୍ ଥିବା ଦରକାର। କେବେ କେବେ ଏମିତି ଆସିବ, ତୁମେ ବହୁତ ଡିମୋରାଲାଇଜ୍ ହେବେ, ବହୁତ ଜିନିଷ ଆସିବ, ନାଇଁ ଆଉ ମୋ ଦ୍ୱାରା ହେବନି। ସେ ଯେଉଁ ମୋ ଦ୍ୱାରା ହେବନି ୱାର୍ଡ଼ଟାକୁ ଆଗ ଓମିଟ୍ କରିବା ପାଇଁ, ଯେକୌଣସି ଜିନିଷ କର, be it business, be it job life କି କିଛି ବି କ୍ୟାରିୟର କରିବା ପାଇଁ, ମୋ ଦ୍ୱାରା ହେବନି ଜିନିଷଟାକୁ ଆଗ ଉଠେଇବାକୁ ପଡ଼ିବ ନିଜର ଡିକ୍ସନାରୀରୁ। ତାହେଲେ you can achieve anything, because ତୁମେ ଯେଉଁ ଜିନିଷକୁ ଡିଟରମାଇଣ୍ଡ ହେବ, ଷ୍ଟ୍ରଙ୍ଗଲି ଡିଟରମାଇଣ୍ଡ ହେବେ ଯେ ନାଇଁ, ମୁଁ ପାରିବି, ଏଇଟା କରିପାରିବି। କଷ୍ଟ ତ ଆସିବ। ଆମେ ବଡ଼ମାନେ ବିଜନେସ୍ କଲେ ବି ଯେତିକି କଷ୍ଟ ଆସିବ, ଛୋଟ ବିଜନେସ୍ କଲେ ବି ଷ୍ଟାର୍ଟ ସେତିକି। ଷ୍ଟାର୍ଟଅପ୍ ଯେକୌଣସି ଜିନିଷ କଲେ ବି ଆପଣଙ୍କୁ କଷ୍ଟ ତ ଆସିବ, ହର୍ଡଲ୍ସ ଆସିବ। ସେଇଟାକୁ କେମିତି ଓଭରକମ୍ କରିବେ, ତା ପାଇଁ ଦରକାର ଷ୍ଟ୍ରଙ୍ଗ ଡିଟର୍ମିନେସନ୍। That is, ମୁଁ ତ ସବୁବେଳେ ମୋ ଫ୍ୟାମିଲି ମେମ୍ବର୍ସ, ମୋ ଇନଲଜ୍, ମୋ ପ୍ୟାରେଣ୍ଟସ୍, ମୋର ଫ୍ରେଣ୍ଡ ସର୍କଲ୍, ମୋ ରିଲେଟିଭ୍ସ ସମସ୍ତେ, ସେଥିରେ ସମସ୍ତଙ୍କର ମାନେ ହାତ ବହୁତ ଅଛି। ଆଉ ସ୍ପେଶାଲି ମୋ ହଜବେଣ୍ଡକୁ ଦେବି, because ତାଙ୍କର ଯଦି ସପୋର୍ଟ ନଥାନ୍ତା, ତାହେଲେ ମୁଁ ଏତେ ଜିନିଷ କରି ହିଁ ପାରିନଥାନ୍ତି। ଆଗରୁ ପରସେପସନ୍ ତ ବହୁତ କମ୍ ଥିଲା, କାରଣ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟର ନାଁ ନେବାକୁ ଚାହୁଁନି, ଗଭର୍ଣ୍ଣମେଣ୍ଟର ଗୋଟେ ମିଟିଂ ଯାଇଥିଲି। ସେମାନେ କହିଲେ କି ଓଡ଼ିଶାକୁ ଏଇଟା, because ଆପଣ ବି ଜାଣିଥିବେ ଆଇସିସିର, ଆଇଡବ୍ଲ୍ୟୁସିର ଯେଉଁଟା ହେଇଛି ଇଭେଣ୍ଟଟା, ଏଇଟା ଇଣ୍ଡିଆର ଫର୍ଷ୍ଟ ହେଇଛି। ଆଉ ଆପଣ ଦେଖିପାରିବେ, ଏଣ୍ଟାୟାର ଯେତିକି ଷ୍ଟଲ୍ ଅଛି, ସମସ୍ତେ ସ୍ତ୍ରୀ ଲୋକମାନେ ବସିଛନ୍ତି। ସବୁ ଜିନିଷ ସ୍ତ୍ରୀ ଲୋକ କରୁଛନ୍ତି, ସେମାନେ ନିଜକୁ ପ୍ରୁଭ୍ କରୁଛନ୍ତି। ଷ୍ଟାର୍ଟିଂ ଫ୍ରମ୍ ମିଶନ ଶକ୍ତିର ଷ୍ଟଲ୍ସ ହଉ କି ଆମର ନର୍ମାଲ ଷ୍ଟଲ୍ସ ହଉ କି SSG, ସବୁଠି ସ୍ତ୍ରୀ ଲୋକମାନେ ହିଁ ମୁଖ୍ୟ ଭୂମିକା ଏଠି କରୁଛନ୍ତି। ସେଇଠି ଯେଉଁଠି ସେମାନେ ଆମକୁ କହିଥିଲେ କି ନର୍ମାଲ ଓଡ଼ିଶାକୁ ଲୋକମାନେ ଜାଣନ୍ତି ଏବେ ସ୍ପୋର୍ଟସ୍ ଟୁରିଜିମ୍ ପାଇଁକା ଜାଣନ୍ତି କି ଏଜୁକେସନ୍ ପାଇଁକା ଜାଣନ୍ତି, କିନ୍ତୁ ଆପଣଙ୍କୁ ଏଇଟା ପ୍ରୁଭ୍ କରିକି ଦେଖାର ଅଛି ଯେ ସ୍ତ୍ରୀ ଲୋକମାନେ ଏଠି ବିଜନେସ୍ କରିବା ପାଇଁକା ବି ତାଙ୍କ ପାଇଁକା ଏଇଟା ଯୋଗ୍ୟ ଜାଗା, ଆଉ ଏଠି ସ୍ତ୍ରୀ ଲୋକମାନେ ସେଫ୍ ଇନ୍ ଟର୍ମସ୍ ଅଫ୍ କୌଣସି ଜିନିଷ କରିବା ପାଇଁକା ବି ଏଇଟା ସେଫ୍।